ଯାହା ହେଲା ହେଲା, ଯେତିକି ରାଗ ରୁଷା ସବୁ ଛାଡ଼ିଦେ। ଯାଉଥିଲା ଯାଉଥିଲା, ଦେଖ ୟାକୁ ବଞ୍ଚିବା ଲୋକ ମୁଁ ଦେଖ ଜି ଫାଟ।
ଆଉ ନାଇଁ ରେ, ଆଉ ଆଇବିନି ଏଠିକି କେବେ।
Hello everyone, good morning, ଗୁଲେ ଲଗରି ଜେଡ଼ା जोहार। तो सभी को आप सभी को କଣ କଣ କହୁଛୁ ରେ? तो आप सभी को स्वागत करती है एक न्यू एपिसोड में। ତୋର ଭଏସ ଆସିବନି, କାହିଁକି ନା ମାଇକ୍ ଲାଗିଛି ମୋ ପାଖରେ। ଫିର ବି ହଁ ପରା। ଆଉ ଏପଟେ ଚାଲିଛି ଆମର ଜେସିବି କାମ। ମଝିରେ ଟିକଟକରେ ବୋଧେ ଜେସିବିର ଏଡେ ମାଣ୍ଡ ଟ୍ରେଣ୍ଡ ଚାଲିଥିଲା, ଲୋକ ପଟି ବିଛେଇ ବିଛେଇ ଖଟ ନେଇ ନେଇ ଶୋଇ ଶୋଇ ଦେଖୁଥିଲେ। ଟ୍ରେଣ୍ଡରେ ଦେଖିଥିବ ଯିଏ ଯିଏ ଟିକଟକ ୟୁଜ କରୁଥିବ। ତ ଆଜି ଆମେ ଗୋଟେ ଯାଉଛୁ ମସ୍ତ ୱାଟରଫଲ, ମାନେ ଉଦୟଗିରି ପାଖରୁ ପୁରା ଏକ ନମ୍ବର, ଉଦୟଗିରି ଭିତରେ ହିଁ ଯାଉଛି ସେଇଟା। ଏତେ ମସ୍ତ, ଏତେ ଚିଲ୍ଡ ପାଣି, ଗାଧେଇବା ପାଇଁ ପୁରା ଏକ ନମ୍ବର ହେଲା। ତ ଆଜି ଯାଉଛୁ ଆମେ ପ୍ରମିଶର ମୋର ସେଇ ଜାଗାକୁ। ମେ ବି ବହୁତ ସାରା ଲୋକ ସେଇ ଜାଗା ବିଷୟରେ ଜାଣିଥିବେ, ଆଉ କିଛି ଲୋକ ଯାଇକି ସେଠି ଗାଧେଇଥିବେ ବି। ତ ଆଜି ଆମେ ଯାଉଛୁ ପ୍ରମିଶର ମୋର ଝାଳ ନାଳ ହେଇକି, କାହିଁକି ନା ସକାଳୁ ଉଠିକି ଆମେ ଫୁଲ କାମ କରିଛୁ, ଫୁଲ ଫୁଲ କାମ, ଫୁଲ ପଇସା ହେଲା। ତ ଏଟା ସନ୍ଧ୍ୟା ସୁଦ୍ଧା ଏଟା ପଇସା ପତ୍ର ବି ନଥିବ। ତ ସେଇ ହିସାବରେ ଆମେ ଯାଉଛୁ ସେଇ ବଡ ୱାଟରଫଲକୁ। ଓ ଏଠି ଲୋକ ବି ଅଛନ୍ତି ଅଲରେଡି, ବାଇକ୍ ଫାଇକ୍ ଅଛନ୍ତି ସବୁ। କଣ ହଉ ଠିକ ଅଛି, କାହିଁକି ନା ବହୁତ ଭିଡ଼ ରହୁଛି ନା ସେଇଠି ହେଲା। ଏ ହେ ଆମର ଏଇଟା ଦେଖ, ଘରୁ ହିଁ ସବୁ। ଆରେ ୟାର ୱାଇଲ୍ଡ ଷ୍ଟୋନ୍, ମୁଁ ଡେଟଲ ସାବୁନ ଧରିକି ଆସିଛି, ବ୍ରସ୍ ଫ୍ରସ୍ ବି ନେଇକି ଆସିଛୁ। ଏଇ ଜାଗାକୁ ଆସିଥିଲୁ ପୁରା ଝାଳ ନାଳ ହେଇକି, ମାନେ ଟି ସାର୍ଟ ବି ପୁରା ଓଦା ହେଇଯାଇଥିଲା କାମ କରିକି। ପ୍ରମିଶ ତ ପୁରା ସେଇ ଜୋସରେ ସାର୍ଟ ଖୋଲିକି ପୁରା ଆଗ ପୁରା ରେଡି ହେଇକି ଅଛି। ୱାଟରଫଲ୍ ଗାଇସ୍, ଲାଷ୍ଟ ଯାଏଁ ଦେଖ ୱାଟରଫଲ୍। ଯଦି ଭଲ ନ ଲାଗିବ ମୋତେ ତମେ ପଦେ ଦି ପଦ ଗାଳି ଦେବ, କିନ୍ତୁ କେମିତି ଗାଳି ଦେବ ଜାଣିଛ ନା? Wow, nice place, amazing, beautiful, ଏଇ ହିସାବରେ ଗାଳି ଦେବ ହେଲା। ହଁ, ଯଦି ଭଲ ଲାଗିବ ପ୍ରମିଶ ହେଲେ ଇନଭାଇଟ୍ କଲେ ଆସିବ, ଗାଧା ପାଧା ହେଇକି ଯିବ। କିନ୍ତୁ ଏଠି ପୁରା ଫ୍ରି, କିନ୍ତୁ ଏଠି ଖାଲି ବଏଜ୍ ମାନଙ୍କୁ ହିଁ ଏଲାଉ, ଗର୍ଲସ ମାନଙ୍କୁ ଟୋଟାଲ ଏଲାଉ ନାହିଁ।
A few moments later.
ବାପ ରେ ବାପ, 30 ମିନିଟ୍ସ ୱେଟ୍ କରୁଛୁ ଆମେ ଏଇଠି, 30 ମିନିଟ୍ସ। ଏତେ ଟାଇମ୍ ଗାଧେଇଲେ ସେ ଅଙ୍କଲ। ତ ଏବେ ଯାଉଛୁ ଆମେ ପ୍ରମିଶର ମୋର। ମୁଁ ଆଗେ ଆଗେ, ପ୍ରମିଶ ମେରେ ପିଛେ ପିଛେ। ଯିବୁ କି ଆଗରେ? ବାଟ ଦେବି କି? ଯା। ଇଣ୍ଡିକେଟର ଗୋଟେ ଭାଙ୍ଗି ଯାଇଛି, ପଛପଟେ ପୁରା ବକବାସ ଦେଖାଯାଉଛି। ରିଲ୍ରେ ଶଳା ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି, ଆର୍ଏସ୍କୁ ମଇଁଷିର ପିଛୁଆଡ଼ା। ଶଳା ସବୁ ମୋ ସାଙ୍ଗ ଯାକ ସେଇଟା ହିଁ ମୋତେ ପଠଉଛନ୍ତି। ଦେଖିବ ଗାଇସ୍, ପୁରା ଖତରନାକ ପ୍ଲେସ୍, ଖତରନାକ, ପୁରା ଏକ ନମ୍ବର ଲାଗିବ। ବବାଲ ବବାଲ ଜାଗା, ବବାଲ। କ'ଣ ସାପ ଦେଖ ଗାଇସ୍, ଏଇଠୁ ହିଁ ଦେଖେଇ ଦଉଛି କେତେ ଖତରନାକ ଦେଖାଯାଉଛି ରାସ୍ତା ହେଲା। ଦେଖ, ଏ ଭିତରୁ ଗୋଟେ ବାଟ ଅଛି।
ଚପଲ ତୋର ବି ସରିଛି, ମୋର ବି ସରିଛି।
ମୋର ଗ୍ରିପ୍ ଅଛି।
ଅଛି ମୋର।
ଆଉ ମୁଁ ତ ଏମିତିରେ ବି ଜଙ୍ଗଲ ଭିତରେ ମୁଁ ଜଣେ ଟାର୍ଜନ, ଟାର୍ଜନ ବି କହିପାରିବୁ ଆଉ ମଗଲି ବି କହିପାରିବୁ ତୁ ମୋତେ।
ସିମ୍ପାଞ୍ଜି ବି କହିପାରିବି ନା?
ସିମ୍ପାଞ୍ଜି କହିପାରିବୁନୁ ତୁ ମୋତେ। ମୋ ଚେହେରା ଦେଖିକି ଲାଗୁଛି ମୁଁ ସିମ୍ପାଞ୍ଜି ପରି ଦେଖାଯାଉଥିବି? ଅନ୍ଧାର ଅନ୍ଧାର ଦେଖାଯାଉଛି, ଚଷମାଟା ଟିକେ ଉପରେ ଟିକେ ଟେକିଦେବା, ଭଲ କ୍ୱାଲିଟି ଦେଖାଯିବ ପୁରା।
ଜାଣିଛୁ କି ନା ଏଇଟା?
8Kରେ ଦେଖାଯିବ, କାହିଁକି ନା ରାସ୍ତା ହିଁ ଯୋଉ ପ୍ରକାର ହେଇଛି, ଧରିବା ପାଇଁ କିଛି ବି ନାହିଁ ତ। ଛେ, ଛେ, ଛେ।
ଦେଖେ ଦେଖେ।
ଦେଖ ଦେଖ।
ତୁ ଦେଖେ, ଧରିକି ଯାଉଛୁ, ମୁଁ ନ ଧରିକି ଯାଉଛି।
ଗୋଡ଼ ଟିକେ ଖସିବ କି ମଜା ଲାଗନ୍ତା। ଚାଲେ ତ, ତୁ ଆଗେ ଆଗେ ଚାଲେ।
କାଇଁ ଏମିତି ଭାବୁଛୁ ରେ? ହଁ, ଅନ୍ଧ ଚିନ୍ତା କେବେ କରିବୁନି, ଜାଣିଛୁ କି ନା?
ଇଆଡ଼େ ସାପ ଯାକ ଥିବ କି ରେ?
ଅଛି ରେ।
ସାପ?
ଏଇଟା ଗୋଟେ ବୁଲୁଛି ଏଇଟା ହେଲା।
ହଁ, ସେଇଟା ତ ଆମକୁ ଗିଳି ବି ପାରିବ ରେ ଦୁଇ ଜଣକୁ।
ହଁ।
ଏ ପ୍ରଭୁ, କି ବେଳାରେ ପଳେଇ ଆସିଲି ମୁଁ ଏଠି ଗାଧେଇବା ପାଇଁ। ଯାଉଥିଲା ଯାଉଥିଲା, ଦେଖ ୟାକୁ ବଞ୍ଚିବା ଲୋକ ମୁଁ। ଦେଖ ଦେଖ, ହାତ ଛାଡ଼ିକି ଯାଉଥିଲା ପରା। ଦେଖ, ୟାକୁ କୁହନ୍ତି ଅସଲି ଦସ୍ତ ହେଲା। ମରଣ ମୁହଁରୁ ମୁଁ ୟାକୁ ବଞ୍ଚେଇଛି। ଏଇଠି ଯଦି ଖସିଥାନ୍ତା, ଇଏ କୁଆଡ଼େ ରହିଥାନ୍ତା? ଦେଖ, ସିଧା ଡାଇରେକ୍ଟ ସେପଟେ ଯାଇଥାନ୍ତା ହେଲା। ଗାଇସ୍, ମୁଁ ସେଠୁ ପହଞ୍ଚିଲା ପରେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଥିଲା, ବହୁତ ରିସ୍କ ଅଛି ତ ମୁଁ ଆଉ ଏତେ ହିରୋଗିରି ଦେଖେଇ ପାରିବିନି ଏଇଠି। ମୁଁ ମୋ ହିସାବରେ ଚାଲିଲି, ଆଣ୍ଠୁ ମାଡ଼ି ମାଡ଼ିକି, ଗଛ ଲତାକୁ ଟାଣି ଟାଣି, ଘିସି ଘିସି, ଧରି ଧରି ଯେମିତି ବି ଯିବାର ଅଛି, କିନ୍ତୁ ମୁଁ ଯିବି ହେଲା। ସେ ଯେମିତିକି ସିଏ ଯାଉଛି, ଲାଇଭ୍ ଦେଖିପାରୁଥିବ।
ବହୁତ ଏବେ ଟିକେ ତଳକୁ ଆସିଲା ତ ପୁରା ହିରୋଗିରି ଦେଖେଇ ଯାଉଛି ଆଉ, କିନ୍ତୁ ସେଇ ଜାଗାରେ
ରାଜା ହଉଛି ମୁଁ।
ଦେଖିଲ, ଚଷମା ବି ପିନ୍ଧିଲା। ଟିକେ ତଳକୁ ଆସିଲା ତ ଚଷମା ପିନ୍ଧି ଦଉ ପୁରା ହିରୋଗିରି ଦେଖାଉଛି। ହଁ, ଦେଖ ଦେଖ ଦେଖ।
ଧୀରେ ଧୀରେ ଚାଲିବ ଗାଇସ୍, ଧୀରେ ଧୀରେ। ନହେଲେ ମୋ ଟ୍ରିକ୍ ଆପ୍ଲାଏ କର, ଏମିତି ଉଲ୍ଟା ବୁଲିବ ଏମିତି।
ଦେଖ, ଦେଖ, ଡରି ଡରି ସେଇଟା ଆସୁଛି ଆଉ।
ଷ୍ଟାଇଲରେ। ବୁମ୍। ଦେଖିଲ guys, this is called ninja technique.
ବୁଝୁନା ତ, ଅଭିଶାପରେ ମୁଁ ପଡ଼ି ଯାଉଥିଲି।
ମୋ ଅଭିଶାପରେ।
ତେରା ଜବାନ କି।
ପାଣି ଆସୁଛି ଏଇପଟୁ, କିନ୍ତୁ ଆମର ୱାଟରଫଲ୍ ହେଉଛି ଏଇଟା ଦେଖ। ଗାଇସ୍, ଏଇଟା ହଉଛି ଆମର ୱାଟରଫଲ୍। ଓ, ଇଏ ବସିକି ଏଟା ବ୍ରଶ କରୁଛି, ବ୍ରଶ। ଏଇଟା ହଉଛି ଆମର ଲୋକାଲ ୱାଟରଫଲ୍ ହେଲା ଉଦୟଗିରିର। ମାନେ ଏଠୁ ଆସିବ, ପୁରା ମସ୍ତ ଚିଲ୍ଡ ଥଣ୍ଡା ଥଣ୍ଡା ପାଣିରେ ଗାଧା ପାଧା ହବ ପୁରା ମସ୍ତରେ। ଏକଲା, ହଁ, ପୁରା ମାନେ ମସ୍ତ ଚିଲ୍ଡ ପାଣି ଆସୁଛି। କିନ୍ତୁ ଏକଲା ଯଦି ଆସିବ କହିଲେ ଜି ଫାଟ ହେଇଯିବ। ତ ଆମାଜନ ଜଙ୍ଗଲ ପରି ଦେଖାଯାଉଛି ଏଇ ଭିତରେ। ଦେଖ, ଦେଖ, ଦେଖ। ହରିୟାଲି ହରିୟାଲି।
ଜଙ୍ଗଲ ମଝିରେ ଅଛୁ ଆମେ।
ଦେଖ ଦେଖ ଦେଖ। ତ ଏଇଟା ଗୋଟେ ମସ୍ତ ଜାଗା। ସମର ସିଜନରେ ଆସିବ ଗାଧୋଇବା ପାଇଁ, ପୁରା ଏକ ନମ୍ବର ଲାଗିବ। ଆଉ ତ ମୁଁ ବି ଚାଲିଲି, ବ୍ରଶ ଫ୍ରଶ ଟିକେ କରିଦେବା। ଡିଟୋ ଆମାଜନ ଜଙ୍ଗଲ ଦେଖ।
ତ ଗାଇସ୍, ଏଇଟା ବଡ଼ କଣ କହିବେ?
ଗାଟା ସ୍ନେରା।
ଓ ରବେ, ଥଣ୍ଡା ହଉଛି।
ଗାଧେଇବୁ ଏବେ, କ'ଣ ଥଣ୍ଡା ହବ ନା କ'ଣ? ତତେ ଏଠି ହିଟର ଲାଗିଛି କିରେ ବାପ? ହଁ, ଆଉ ଶାନ୍ତିରେ ବସିକି ଗାଧା, ଥଣ୍ଡା ହଉଛି। ଓ ୟୋ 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 ୟୋ। ଏକଲା ଯଦି ଆସିବ ଗାଧେଇବ ନା, ମାନେ ଏମିତି ଆନାକୋଣ୍ଡା ମୁଭି ଦେଖିଥିବ। ଜିମ୍ ନ ଯାଇକି ବି ଏଟା ଦେଖୁଛ ଗାଇସ୍, କହୁଥିଲି ଯେ ଏଠି ଯଦି ଏକଲା ଆସିବ ଗାଧେଇବ, ମାନେ ଏମିତି ଫିଲ୍ ହବ ଆନାକୋଣ୍ଡା ଗୋଟେ ଉପରେ ଆସୁଛି, ଏମିତି ପୁରା ଏମିତି ଝାମ୍ପି ଦବ।
ଏ ଭିତରୁ ବାହାରୁଥିବ,
ହେଲା, ମନେକର ଏ ଭିତରୁ ଗୋଟେ ସାପ ଗୋଟେ ପଳେଇ ଆସିବ, ମାନେ ଏମିତି ଜାଗାରେ ଥାଇ ଯଦି ଏଇ ସବୁ ଯଦି ମୁଣ୍ଡ ଭିତରୁ ଯଦି ଆସିବ ନା, ଆଉ ଏଟା କି ଗାଧେଇବ? ସିଧା ଡ୍ରେସ୍ ପଟା ପିନ୍ଧି ସିଧା ଘରକୁ। କଣ ଏଇଠୁ ସାପ ପଶିଲା?
ସାପ ବାହାରିଲା, ତା ମୁଣ୍ଡରେ ପଡିଲା।
ସେ ରେ ରେ ରେ, ଜାନ ବାଛି ଲାଖ ଉପାୟ। ତ ଗାଇସ୍, ମୁଁ ହେଲେ ଚାଲିଲି ଟିକେ ଗାଧେଇବା ଟିକେ।
କିଛି ନାହିଁ।
ଏଇଟା ଥଣ୍ଡା କହୁଛୁ? ମୁଁ କାଶ୍ମୀରରେ ମୁଁ
ମାଇନସ୍ ଡିଗ୍ରୀ ରହୁଛୁ, ଜାଣିଛୁ ନାଇଁ ମୁଁ।
ସେଇଠି ମୁଁ ହାଫ ପ୍ୟାଣ୍ଟକୁ ଖାଲି ଦେହରେ ବୁଲୁଥିବି, ଗାଧେଇବା ପାଇଁ ହେଲେ ଯାଉଥିବି।
ମାଇନସ୍ ଡିଗ୍ରୀ ରହୁଛି।
ठंडा ठंडे ठंडे पानी से नहाना चाहिए।
ଚଷମା ପିନ୍ଧିଲୁ କଣ? ପୋକ ଧରିବୁ ନା କଣ ଭାବୁଛୁ?
ଓକେ ଗାଇସ୍, ଗାଧେଇବା ସରି ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ତ ଗାଇସ୍, ଫାଇନାଲି ଆମର ଗାଧା ବାଧା ସରିଗଲା ଦୁଇ ଜଣଙ୍କର ଯାକ। ଆଉ ଯଦି ସିଟିରେ ଯଦି ଅଛ ତ ତମମାନଙ୍କୁ ଗାଧେଇବାର ମଜା ମିଳିବ ୱାଟର ପାର୍କରେ। ଆଉ ଛୋଟ ଛୋଟ ଗାଁ ଗହଳି ଭିତରେ, ଛୋଟ ଛୋଟ ଟାଉନ୍ ଭିତରେ ଯଦି ତମେ ଅଛ ତ ଏମିତି ନ୍ୟାଚୁରାଲ ବ୍ୟୁଟିରେ ଗାଧେଇବାର ଗୋଟେ ମଜା ହିଁ ଗୋଟେ ଅଲଗା, ପୁରା ନେକ୍ସଟ ଲେଭେଲ। ହଁ, କ'ଣ କପଟେ କପଟେ କ'ଣ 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 କ'ଣ?
ଚା ଚା, ଜଲ୍ଦି ଯା, ଆଉ ରହ ନାଇଁ ରେ।
କ'ଣ ହେଲା ବେ?
ଯୋଉଟା କଥା ହେଇ ଯାଉନଥିଲୁ, ସେ ସାପ ଏଇଟା କ୍ରସ୍ କଲା, ଏଇଠି ଏଇଠି, ଏବେ ଏକା, ଏବେ ଏକା। ଆ ଜଲ୍ଦି, ନା ତୁ ରହିବୁ?
ରବେ, ମୋର ଚଷମା ଅଛି, ର।
ବସ୍ ଧରିକି ଆ, ଜଲ୍ଦି ଆସ, ଜଲ୍ଦି ଆ।
ର ର ର ର ର, ଆଉଛି, ର।
ବାବୁ, ମୋର ଧରିକି ଆସେ।
ର ର ର ର ର, ରହିଯା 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 ରହିଯା।
ସେଇଠି ଉପରେ ତୁ ଆସେ, ଆସେ।
ର ବେ।
ନାଇଁ ନାଇଁ, ଆଉ
ଏ ର ବେ ରେ।
ତ ପଇସା ଧରିକି ହେଲା, ଚା ଚା।
ଆ ଚାଲ ଗାଇସ୍, ଚାଲୁ ଜି ଫାଟ। ପ୍ରମିସ୍ କ'ଣ ଦେଖିଲେ? ଚାଲ, ଆଗରେ ଚାଲେ।
ଚା ଜଲ୍ଦି, ଆଉ ନାଇଁ ରେ, ଆଉ ଆଇବିନି ଏଠୁ କେବେ।
ସତରେ କି ରେ?
ଆବେ ତ ମିଛ କଥା କହୁଛି କି ତତେ? ଏଇଟା ଏକା ଗଲା ଏବେ, ଏଇଠି ଏଇଠି, ଆ, ଜଲ୍ଦି ଆ।
ଗାଇସ୍, ଚାଲୁ। ଆଉ ଏଠି ତଳେ ଆଉ ଡ୍ରେସ୍ ପ୍ୟାଣ୍ଟ ଆଉ ପିନ୍ଧି ହବନି, ବହୁତ ଅସୁବିଧା, ବହୁତ ଖତରନାକ। ପ୍ରମିସ୍ ଦେଖିଦେଲା ସେଇ ଜିନିଷଟା। ସିଆଡ଼େ ତଳେ ସାପ ଦେଖିକି ଆସିଲା, ଏଇଟା ମୁଣ୍ଡ ନଇକି ଦୌଡ଼ି ଦୌଡ଼ି ଆସୁଥିଲା, ଏଇଟା ଦେଖିଗଲେ ଇଏ। ବାବା, ଆଉ ଆସିବିନି। ଫାଇନାଲି ବହୁତ କଷ୍ଟରେ ସେଇଠୁ ଉପର ପୁରା ପହଞ୍ଚିଲୁ। ସବୁ ସାମାନ ଆଉ ଜରିରେ ପ୍ୟାକ୍ କରିନି ମୁଁ। ଏଇଟା ଥିଲା ଆମର ଲାଷ୍ଟ ଏଇ ଜାଗାକୁ ଆସିବାର, ଖାଲି ଶୁଣିଥିଲୁ ଖାଲି।
ଚାବି କି ତୁ ଧରିଲୁ?
ବାଇକ୍ କିଏ ଚଲାଉଥିଲା?
ମୁଁ ଚଲାଉଥିଲି।
ତ ମୋତେ କାହିଁ ପଚାରୁଛୁ? ତୁ ଚଲାଉଥିଲୁ ମୋତେ।
ପ୍ୟାଣ୍ଟ ତଳେ ରଖିଥିଲି।
ପ୍ୟାଣ୍ଟ ତଳେ ରଖିଥିଲୁ ବୋଲେ ପ୍ୟାଣ୍ଟ ଭିତରେ ଥିବ।
ନାଇଁ ତ, ଏବେ ଦେଖୁନୁ।
ଯା, ଯିଏ ବାଇକ୍ ଚଲାଉଥିଲା ସିଏ ଯିବ ନେବା ପାଇଁ, ଯା।
ନାଇଁ ନାଇଁ, ମୁଁ ଯିବିନି।
ଆଉ ଯିବୁନୁ ବୋଲେ ଆଉ ତୋର କାଟି ଗେଟ୍ ରଖିଦେବି।
ଆଜି ଆମେ ସେଇଠି
ଆଉ ଯିବୁନୁ ନା ଯିବୁନୁ ଯେ। ମୁଁ ଆଇବାର ନାହିଁ, ତୁ ଯାଇକି ଆ।
ଆରେ ଜଣ ଡର ଲାଗୁନି କି?
ପକେଟ ଚେକ୍ କରିଥିବ କାଳେ।
ନାଇଁ, ତୋର ତ ମିଛ କଥା କହିବି କି? ସେ ତଳେ ପୁରା କାଢି ରଖିଥିଲି।
A few moments later.
ପ୍ରମିସ୍ ରେ, ଆଉ ଯିବୁ ଏଇଠି ଗାଧୋଇବା ପାଇଁ ଯିବୁ?
ଆଉ ଏଇଠି ଆମର ଲୋକାଲ ୱାଟରଫଲ୍କୁ ଆଉ ଯିବୁ, ଗାଧୋଇବା ପାଇଁ ଯିବୁ?
କେବେ ଆସିବିନି ଏ ଜାଗାକୁ, ଆଉ ଆଇବିନି କେବେ ଭୁଲରେ।
ଆଉ କେବେ ନାଇଁ ନା?
ଖରା ମାସ ଚାରି ପାଞ୍ଚ ଜଣ ହେଲେ ଏକା ଆଇବି ସିନା, ଏବେ ଆଉ ଆଇବିନି କେବେ।
ହୁଁ, ଠିକ ଠିକ। ତ ଗାଇସ୍, ଏଇଟା ଥିଲା ଆଜିର ଆମର ଡେଲି ବ୍ଲଗ୍, ଯେଉଁଟାକି ଆମେ ଘରେ ନ ଗାଧେଇକି ଆଉଟଡୋର୍ ଗାଧେଇବା ପାଇଁ ଆସିଥିଲୁ। ତ ଚାଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। So guys, don't forget to subscribe our channel and don't forget to put a heart in the comment section. #LoveForKandhamal. Bye bye guys, love you. ଗୁଲେ ଲଗରି ଯେଟା ଜୋହାର।